ଡ୍ରାଇଭର ସିଟ୍ରେ ଅଷ୍ଟ୍ରେଲିଆ, ସିଡନୀ ଟେଷ୍ଟ ହାରିଲା ଟିମ୍ ଇଣ୍ଡିଆ। ସିଡନୀରେ ଖେଳାଯାଇଥିବା ପଞ୍ଚମ ଟେଷ୍ଟକୁ 6 ୱିକେଟରେ ଜିତି ନେଇଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଜିତିବା ପରେ ସ୍ୱପ୍ନ ଧୂଳିସାତ କଲା ବିଜିଟି। ଅଷ୍ଟ୍ରେଲିଆ ଦଳ ଜିତିବା ପରେ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଗଲା ଭାରତର। ଡବ୍ଲ୍ୟୁଟିସି ଫାଇନାଲ 2025ରୁ ସମ୍ପୂର୍ଣ୍ଣ ରୂପେ ବାଦ୍ ପଡ଼ିଲା ଟିମ୍ ଇଣ୍ଡିଆ। ଲାଗୁଥିଲା ଭାରତ ଏହି ମ୍ୟାଚ୍କୁ ଜିତି ଭାରତର 140 କୋଟି ଜନତା ହୃଦୟରେ ଖୁସି ଭରିବ, କିନ୍ତୁ ଏହା ବିଫଳ ହେଲା। ଦେଶର 140 କୋଟି ଜନତାର ହୃଦୟ ଭାଙ୍ଗି ଚୁରମାର କରିଦେଲା। ରୋହିତ, ରାହୁଲ, ବିରାଟ ଦୋଷୀ ସାବ୍ୟସ୍ତ ହେଲେ। ରିଷଭ ପନ୍ତ, ଜସୱାଲ ଏବଂ ଗିଲ୍, ସେମାନେ ବହୁତ ସ୍ମଲ୍ ପିଲା, ତ ସେଇଥିପାଇଁ ତାଙ୍କୁ କିଛି କହିହେବ ନାହିଁ। ଭାରତର ଦିଗ୍ଗଜମାନେ ବେକାର ଭଳିଆ ଖେଳିଲେ। ଅଷ୍ଟ୍ରେଲିଆକୁ ଜିତିବା ପାଇଁ 162 ରନର ବିଜୟ ଲକ୍ଷ୍ୟ ରଖିଥିଲା ଟିମ୍ ଇଣ୍ଡିଆ। ଏହାକୁ 4 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା ଅଷ୍ଟ୍ରେଲିଆ ଦଳ। ପୁଣି ଭାରତର ବାଟରେ କଣ୍ଟା ସାଜିଲେ ଟ୍ରାଭିସ୍ ହେଡ୍। ଭାରତର ବୋଲରଙ୍କୁ ଗୋଡ଼େଇ ଗୋଡ଼େଇ ଛେଚିଲେ ଏବଂ ତାଙ୍କର ଟିମ୍ ଅଷ୍ଟ୍ରେଲିଆକୁ ସିଧାସଳଖ ଭାବେ ଡବ୍ଲ୍ୟୁଟିସି ଫାଇନାଲ 2025ରେ ଅଂଶଗ୍ରହଣ କରିଦେଲେ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।